ଆଜି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗତକାଲି ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ନିଜ ଅଭିଭାଷଣରେ ସରକାରଙ୍କ ବିକାଶର ଗାଥା ବଖାଣିଥିଲେ। ବର୍ଷେ ଭିତରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଦାରିଦ୍ର୍ୟ ହ୍ରାସର ଚିତ୍ର ମଧ୍ୟ ରଖିଥିଲେ ରାଜ୍ୟପାଳ। କହିଥିଲେ, 2012-13ରେ ଅର୍ଥନୈତିକ ଅଭିବୃଦ୍ଧି 4.61% ଥିବାବେଳେ 16-17ରେ ଏହା 7.94ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ମୁଣ୍ଡପିଛା ଆୟ 47,632ରୁ ବଢ଼ି 61,678 ଟଙ୍କାରେ ପହଞ୍ଚିଥିବା କଥା ଉଲ୍ଲେଖ କରିଥିଲେ ରାଜ୍ୟପାଳ। ଏଥିସହ ମହାନଦୀ ପ୍ରସଙ୍ଗ ଉଠାଇ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ତାଙ୍କ ସରକାର ଯେକୌଣସି ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ। ସେପଟେ ନିର୍ବାଚନ ସମୟରେ ଅର୍ଥବଳ ଓ ସରକାରୀ କଳର ବ୍ୟବହାରକୁ ନେଇ ମଧ୍ୟ ଆଜି ଶାସକ ଦଳକୁ ଘେରିପାରନ୍ତି ବିରୋଧୀ।
ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ ଏଇଥିପାଇଁ ଯେ ରାଜ୍ୟର ଯେଉଁମାନେ ସବୁଥିରୁ ଗରିବ, ଦଳିତ, ନିଷ୍ପେଷିତ, ତାଙ୍କ ସମ୍ପର୍କରେ କୌଣସି ବକ୍ତବ୍ୟ ସେ ଦେଲେ ନାହିଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟ।
କିଛି ନୂଆ ନାହିଁ, old wine in old bottle. ତାପରେ ଖାଲି ବିଭାଗମାନଙ୍କର ନାଁ ପରିବର୍ତ୍ତନ କରାଯାଇଛି, କେନ୍ଦ୍ର ସରକାରର ଯୋଜନାକୁ ନିଜ ଯୋଜନା ହିସାବରେ ଦେଖେଇଛନ୍ତି। That is all, they have nothing new to say.
ତୁଳନାତ୍ମକ ଚିତ୍ରରେ ରାଜ୍ୟର ଅଭିବୃଦ୍ଧିର ହାର କିଭଳି ଭାବରେ ବଢ଼ିଛି, ବିକାଶ ଧାରା କେମିତି ତ୍ୱରାନ୍ୱିତ ହୋଇଛି, ନୂଆ ନୂଆ ଯୋଜନା ସମାଜର ପ୍ରତ୍ୟେକ ବର୍ଗ ପାଇଁ ହେଇଛି, ସେ ସମ୍ପର୍କରେ ବିଶଦ ଭାବରେ କୁହାଯାଇଛି।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରଥମ ଦିନରେ ଯଦି ରାଜ୍ୟପାଳଙ୍କ ଅଭିଭାଷଣ କଥା ଦେଖିବା, ତେବେ ଏଥିରେ ଥିଲା ରାଜ୍ୟ ସରକାରଙ୍କ ବିକାଶର ଗାଥା ବାର୍ତ୍ତା, ଯାହାକୁ ନେଇ ବିରୋଧୀଙ୍କର ମତ ଯେ ଇଏ ହେଉଛି ନୈରାଶ୍ୟଜନକ ଅଭିଭାଷଣ ଏବଂ old wine in old bottle. ତେବେ ଆଜି ଯଦି ଆମେ ଦେଖିବା, ତେବେ ବିରୋଧୀ ଏହି ପ୍ରସଙ୍ଗ ଏବଂ ନିର୍ବାଚନୀରେ ଯେଉଁ ସରକାରୀ କଳର ଅପବ୍ୟବହାର କରାଯାଇଛି ବୋଲି ବାରମ୍ବାର ଅଭିଯୋଗ ଉଠାଉଥିଲେ, ତାକୁ ନେଇକି ଘେରିବାର ମଧ୍ୟ ସମ୍ଭାବନା ରହିଛି। ଆଜିର ଚିତ୍ର କିଭଳି ରହିବ ଶାନ୍ତିଭୂଷଣ?
ଦେଖନ୍ତୁ, ଆଜି ବିଧାନସଭାରେ ଯାହା ସୂଚନା ମିଳୁଛି ଯେ ବିରୋଧୀଙ୍କ ପକ୍ଷରୁ ଯାହା ବିଧାୟକ ଦଳ ବୈଠକ ବସିଥିଲା, ଗତକାଲି ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ବସିଥିଲା କଂଗ୍ରେସର, ସେମାନେ ଯାହା ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ରଣନୀତି ପ୍ରସ୍ତୁତ କରିଛନ୍ତି, ପଞ୍ଚାୟତ ନିର୍ବାଚନରେ ଅର୍ଥ ବଳ ଆଉ ସରକାରୀ କଳର ବ୍ୟବହାର, ଏ ଦୁଇଟି ଅଭିଯୋଗ ନେଇ ସେମାନେ ଆଜି ସରକାରୀ ଦଳକୁ ଘେରିବେ ଏବଂ ଅଭିଯୋଗ କରିବେ ପଞ୍ଚାୟତ ନିର୍ବାଚନରେ ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ କରାଯାଇଛି ଏବଂ ସରକାରୀ କଳକୁ ଅପବ୍ୟବହାର କରିଛନ୍ତି ସରକାରୀ ଦଳର ଲୋକ। ତେଣୁ ଏଇ କଥା ଉଠେଇବେ କଂଗ୍ରେସ ବିଧାୟକମାନେ। ଆଜି ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ବସିଛି, ସେଇ ବୈଠକରେ ମଧ୍ୟ ସେମାନେ କୋଉ ପ୍ରସଙ୍ଗକୁ ଆଗ ଉଠେଇବେ ସେ କଥା ଯୋଜନା ପ୍ରସ୍ତୁତ କରିବେ। କିନ୍ତୁ ପୂର୍ବରୁ ମଧ୍ୟ ଯାହା କହୁଥିଲେ ବସନ୍ତ ପଣ୍ଡା ଯେ ରାଜ୍ୟ ସଭାପତି, ଯେ ସେମାନେ ମଧ୍ୟ ପ୍ରଥମେ ଏଇ କଥା ଉଠେଇବେ ଯେ ପଞ୍ଚାୟତ ନିର୍ବାଚନରେ ଯେହେତୁ ସରକାରୀ କଳର ଅପବ୍ୟବହାର କରାଯାଇଥିବା ଅଭିଯୋଗ ସେମାନେ କରୁଛନ୍ତି, ତେଣୁ ବିଧାନସଭାରେ ଆଜି ଯାହା ଜଣାପଡୁଛି ଏଇ ଦୁଇଟି ପ୍ରସଙ୍ଗ ଯେ ସରକାରୀ କଳ ଏବଂ ସରକାରୀ କଳ ଦ୍ୱାରା ସରକାର ପ୍ରଶାସନିକ ଅଫିସରଙ୍କ ଦ୍ୱାରା ଏପରି ବ୍ୟବହାର କରିଛନ୍ତି ସରକାର, ସେ କଥା ସେମାନେ ଉଠେଇବେ। ଦ୍ୱିତୀୟ କଥା ହେଉଛି ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣରେ ଯାହା ଥିଲା ତାକୁ ବିରୋଧୀ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏହା ଏକ ଗୋଲାପୀ ଚିତ୍ର, ବିକାଶର ଗୋଲାପୀ ଚିତ୍ର ଯୋଉ ରାଜ୍ୟପାଳଙ୍କ ମୁହଁରେ ସରକାର କହିଛନ୍ତି ତାହା ସତ ନୁହେଁ। ଆର୍ଥିକ ଅଭିବୃଦ୍ଧି କଥା ଯଦି ଆମେ ଦେଖିବା, ଦାରିଦ୍ର୍ୟ ହ୍ରାସ କଥା ଯଦି ଦେଖିବା, ରାଜ୍ୟପାଳ ଗତକାଲି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ମୁଣ୍ଡପିଛା ଆୟ 2011-12 ତୁଳନାରେ 2016-17ରେ 6 ବର୍ଷ ଭିତରେ ପାଖାପାଖି 14,000 ଟଙ୍କା ବଢିଛି ମୁଣ୍ଡପିଛା ଏବଂ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ 7.94ରେ ପହଞ୍ଚି 4.61ରୁ। ଏକଥା ମଧ୍ୟ ଆଜି ଆଲୋଚନା ବେଳେ ବିରୋଧୀ ପ୍ରଶ୍ନ କରିବେ ଯେ ପ୍ରକୃତରେ ଦାରିଦ୍ର୍ୟ ହ୍ରାସ ହେଇଛି ନା ରାଜ୍ୟପାଳଙ୍କ ମୁହଁରେ ସରକାର ମିଛ କଥା କହିଛନ୍ତି। ଆଉ ଯଦି ଦେଖିବା ଆମେ ପ୍ରଶ୍ନ ଉତ୍ତର ବେଳର କଥା, ତାହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ସେପରି ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ରହିଛି, ଉଚ୍ଚଶିକ୍ଷା ବିଭାଗର ରହିଛି, ଶିଳ୍ପ ବିଭାଗର ମଧ୍ୟ ଆଜି ରହିଛି, ସାଧାରଣ ଅଭିଯୋଗ ପେନସନ ବିଭାଗ, ବିଜ୍ଞାନ ଓ କାରିଗରୀ ବିଭାଗ, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳ ଆରମ୍ଭ ହଉ ହଉ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଏବଂ ଯଦି ବିରୋଧୀଙ୍କ ତରଫରୁ ମୁଲତବୀ ନୋଟିସ ଦିଆଯାଏ ତାହେଲେ ଏହି ମୁଲତବୀ ନୋଟିସ ଦିଆଯିବ ଯେବେ ସେମାନେ ପଞ୍ଚାୟତ ନିର୍ବାଚନରେ ଅର୍ଥବଳ ଏବଂ ସରକାରୀ କଳକୁ ବ୍ୟବହାର କରି ପଞ୍ଚାୟତ ନିର୍ବାଚନ ଜିତିଛନ୍ତି। ବିରୋଧୀଙ୍କ ପକ୍ଷରୁ
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ, ସମସ୍ତ ସୂଚନା ପାଇଥିଲେ। ଶାନ୍ତିଭୂଷଣ ମିଶ୍ର ଆମର ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ବଜେଟ୍ର ଦ୍ୱିତୀୟ ଅଧିବେଶନ ଉପରେ। ତେବେ ଆଜି ଦ୍ୱିତୀୟ ଦିନ ଅଧିବେଶନ ଏବଂ ଯାହା ଆମ ପ୍ରତିନିଧି କହୁଥିଲେ, ହୁଏତ ଆଜି ବିରୋଧୀମାନେ ମୁଲତବୀ ନୋଟିସ୍ ଦେଇପାରନ୍ତି ସରକାରୀ କଳର ଅପବ୍ୟବହାରକୁ ନେଇ। ସେପଟେ ଯଦି ଆମେ ଦେଖିବା, ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଖାସ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଯଦି ଆମେ ଦେଖିବା ଯୁକ୍ତ 2 ସାମିଲ ହୋଇଛି, ଯୁକ୍ତ 2 ସାମିଲ ଥିଲା ତ ମ୍ୟାଟ୍ରିକ୍ ସାମିଲ ହୋଇଛି ଏବଂ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ।